ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଘିଅ ଦୀପ ଦେଇ ଆଳତି କରିବା ଦ୍ୱାରା ଏବଂ କ୍ଷୀର ଓ ଗୁଡ଼ରେ ତିଆରି ହୋଇଥିବା ମିଷ୍ଟାନ୍ନ ଭୋଗ କରି ପୂଜାର୍ଚ୍ଚନା କରିବା ଦ୍ୱାରା ଘରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଶୋଇବା ଘରେ କେବେ ବି ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ହୋଇନଥାଏ ଏବଂ ଘରେ ଗୋଟିଏ ଠାକୁରଙ୍କର ଏକରୁ ଅଧିକ ଫଟୋ କିମ୍ବା ମୂର୍ତ୍ତି ରଖିବା ମଧ୍ୟ ଅନୁଚିତ ଅଟେ। ଏହା ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଘରର ଛାତ କିମ୍ବା କାନ୍ଥରେ କେବେ ବି ଫାଟ ସୃଷ୍ଟି ହେବା, ଶିଉଳି ଲାଗିବା କିମ୍ବା କୌଣସି ବୃକ୍ଷଲତା ଆଦି ଉଠିବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଘରେ ସର୍ବଦା ଦାରିଦ୍ରତା ଦେଖା ଦେଇଥାଏ। ମନେ ରଖନ୍ତୁ, ଘରର ସିଡ଼ି ତଳେ କେବେ ବି ବାଥରୁମ୍ କିମ୍ବା ଷ୍ଟୋର ରୁମ୍ କରିବା ଉଚିତ ହୋଇନଥାଏ। ନଚେତ୍ ବାସ୍ତୁଶାସ୍ତ୍ର ଅନୁସାରେ ଏହା ଅଶୁଭ ହେବା ସହିତ ଘରେ ବାସ୍ତୁ ସମସ୍ୟା ସୃଷ୍ଟି କରିଥାଏ। ଏଣୁ ସର୍ବଦା ସିଡ଼ି ତଳକୁ ସଫାସୁତୁରା ରଖିବା ଗୃହ ପାଇଁ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, କେବେ ବି ଅଧିକ ମାତ୍ରାରେ ରାଗିବା କିମ୍ବା କ୍ରୋଧ କରିବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଶରୀରରେ ଓଜନ ଅହେତୁକ ବୃଦ୍ଧି ହୋଇ ଶରୀର ପାଇଁ କ୍ଷତି ସାଧନ କରିଥାଏ, ଯାହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଖାଦ୍ୟରେ କଖାରୁ ବ୍ୟବହାର କରିବା ଉଚିତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ମସ୍ତିଷ୍କ ସୁସ୍ଥ ରହିବା ସହିତ ସଠିକ୍ କାମ କରିଥାଏ ଏବଂ ପ୍ରତ୍ୟେକ ଦିନ ସେଓ ଖାଇବା ଦ୍ୱାରା ଶରୀର ପାଇଁ ବହୁତ ଲାଭପ୍ରଦ ହୋଇଥାଏ, ଯାହାଦ୍ୱାରା ଶରୀରର କ୍ଷତ କିମ୍ବା ସଂକ୍ରମଣକୁ ଏହା ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଅଧିକ ମାତ୍ରାରେ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଶରୀରରେ ସୁଗାର ଲେବୁଲ ନିୟନ୍ତ୍ରଣ ରହିବା ସହିତ ଶରୀର ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଲିଭର କିମ୍ବା କିଡନୀ ରୋଗ ଭୋଗୁଥାନ୍ତି, ତେବେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବା ସହିତ ହଳଦୀର ଟୀକା ମଥାରେ ଲଗାଇବା ଉଚିତ ଏବଂ ଗୁରୁଜନମାନଙ୍କୁ ସମ୍ମାନ କରିବା ଦ୍ୱାରା ସେମାନଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ତୁଳସୀ ପତ୍ରକୁ କେବେ ବି ଦାନ୍ତରେ ଅଧିକ ସମୟ ଚୋବାଇବା ଉଚିତ ହୋଇନଥାଏ। ନଚେତ୍ ତୁଳସୀରେ ଥିବା ଆଣ୍ଟିଅକ୍ସାଇଡ୍ ଗୁଣ ଦାନ୍ତକୁ କମଜୋର କରିବା ସହିତ ଦାନ୍ତ ଝଡ଼ିଯିବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ହାତ ଟିକେ ଅଧିକ ଲମ୍ବା ହୋଇଥାଏ, ସେମାନେ ନିଜ ଜୀବନରେ କର୍ମଠ ହୋଇଥାନ୍ତି ଏବଂ ସଫଳତମ ଜୀବନଯାପନ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ହସିବା ସମୟରେ ତାଙ୍କ ଗାଲରେ ଖାଲ ଦେଖାଯାଏ, ସେମାନେ ଜୀବନରେ ଧନୀଶୀଳ ହୋଇଥାନ୍ତି ଏବଂ ସ୍ୱଭାବରେ ବହୁତ ଚାଲାକ ଏବଂ ଚତୁର ପ୍ରବୃତ୍ତିର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ସ୍ତ୍ରୀ ଲୋକଙ୍କ ଦେହରେ ପୁରୁଷଙ୍କ ଭଳି ବାଳ ଦେଖାଯାଇଥାଏ ଏବଂ ମୁହଁରେ ହାଲକା ନିଶ ଦେଖାଯାଇଥାଏ, ସେମାନଙ୍କର ଦାମ୍ପତ୍ୟ ଜୀବନ କମ୍ ସୁଖକାରୀ ହୋଇଥାଏ। ଏବଂ ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ହାତର ଆଙ୍ଗୁଠି ପଛରେ ବାଳ ଦେଖାଯାଏ, ସେମାନେ ଅଧିକ ବୁଦ୍ଧିମାନ ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଦାନ୍ତ ମଝିରେ ଛିଦ୍ର ହୋଇଥାଏ, ସେମାନେ ଅଧିକ କଥା କହିବାକୁ ପସନ୍ଦ କରିଥାନ୍ତି ଏବଂ ସ୍ୱଭାବରେ କୁଟିଳ, ଚତୁର ଓ ଚାଲାକ ପ୍ରବୃତ୍ତିର ହୋଇଥାନ୍ତି। ମନେ ରଖନ୍ତୁ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଜିଭ ସେମାନଙ୍କ ନାକକୁ ପାଇଥାଏ, ସେମାନେ ଜୀବନରେ ସୁଖ ଭୋଗ କରିଥାନ୍ତି ଏବଂ ସର୍ବଦା ସତ୍ୟ କଥା କହିବାକୁ ଭଲ ପାଇଥାନ୍ତି। ଏବଂ ଯେଉଁ ଲୋକଙ୍କର ନାକ ଶୁଆ ନାକ ପରି ହୋଇଥାଏ, ସେମାନେ ଜୀବନରେ ନିଶ୍ଚିତ ରୂପେ ଧନବାନ ହୋଇଥାନ୍ତି କିମ୍ବା ସେମାନଙ୍କୁ କୌଣସି ନା କୌଣସି ଦିଗରୁ ଧନ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଅଧିକ ଥର ଆଖିପତା ପଡ଼ୁଥାଏ, ସେମାନେ ବହୁତ କମ୍ ବିଶ୍ୱସନୀୟ ହୋଇଥାନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ କଥା ହେଉଥିବା ସମୟରେ ନିଜର ଆଖିକୁ ଲୁଚାଇଥାନ୍ତି କିମ୍ବା ଆଖିର ଡୋଳାକୁ ଏପଟ ସେପଟ କରିଥାନ୍ତି, ସେମାନେ ଅଧିକାଂଶ ସମୟ ମିଛ କହିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କ ପେଟରେ କଳାଜାଇ ରହିଥାଏ, ସେମାନେ ଖାଦ୍ୟ ଖାଇବାର ସୌକିନ ରଖିଥାନ୍ତି ଏବଂ ଅଧିକ ଖାଇବା ପାଇଁ ସର୍ବଦା ପସନ୍ଦ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ମଥାରେ ଚନ୍ଦ୍ର ଚିହ୍ନ ପରି କିମ୍ବା ଧନୁର ଚିହ୍ନ ପରି ରହିଥାଏ, ସେମାନେ ଜୀବନରେ ବହୁତ ସୌଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟବାନ ସାବ୍ୟସ୍ତ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଶନିବାର ଦିନ ମଦ୍ୟପାନ କରିଥାନ୍ତି, ସେମାନଙ୍କ ଜୀବନ ବହୁତ ଘାତକ ହୋଇଥାଏ ଏବଂ ସେମାନେ ଜୀବନରେ ବହୁତ ସମସ୍ୟାର ସାମ୍ନା କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ଦିନ 12ଟା କିମ୍ବା ରାତି 12ଟାର ଆଖପାଖରେ ହୋଇଥାଏ, ସେହି ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଓ ସୌଭାଗ୍ୟଶାଳୀ ହୋଇଥାନ୍ତି। ମନେ ରଖନ୍ତୁ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ବି ହୋଇଥାଏ, ସେମାନେ ସ୍ୱଭାବରେ ଶାନ୍ତ ହୋଇଥାନ୍ତି ଏବଂ ସମସ୍ତଙ୍କ ପ୍ରତି ବିଶ୍ୱସନୀୟ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ଏନ୍ ହୋଇଥାଏ, ସେମାନେ ତେଜ ସ୍ୱଭାବର ହୋଇଥାନ୍ତି ଏବଂ ନିଜ ପ୍ରିୟଜନଙ୍କ ପ୍ରତି ସର୍ବଦା ବିଶ୍ୱସନୀୟ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ପି ହୋଇଥାଏ, ସେମାନେ କୋମଳ ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ ସମସ୍ତଙ୍କୁ ଆଦର ସତ୍କାର କରିବାକୁ ଭଲ ପାଇଥାନ୍ତି। ସେହିପରି ବନ୍ଧୁମାନେ, ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ଭି ହୋଇଥାଏ, ସେମାନେ ଲାଜକୁଳି ସ୍ୱଭାବର ହୋଇଥାନ୍ତି ଏବଂ ସମସ୍ତଙ୍କର ଯତ୍ନ ନେବାରେ ଆଗଭର ହୋଇଥାନ୍ତି। ଏବଂ ଯେଉଁ ମହିଳାଙ୍କ ନାମ ୱାଇ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନିଜ ପରିବାର ପ୍ରତି ଯତ୍ନବାନ ହୋଇଥାନ୍ତି ଏବଂ ସହନଶୀଳ ପ୍ରବୃତ୍ତିର ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।